ସରପଞ୍ଚଙ୍କ ନାମରେ ଆସିଲା ଜାତିଭେଦର ଅଭିଯୋଗ। ଏପରି ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ବ୍ଲକ ପୁରୁଣାକୋଟ ଥାନା ଅନ୍ତର୍ଗତ ସରଦାପୁର ଗ୍ରାମ ପଞ୍ଚାୟତରେ। ଅଭିଯୋଗ ଅନୁଯାୟୀ ସରଦାପୁର ଗ୍ରାମ ପଞ୍ଚାୟତର ବାଲିଜେରଙ୍ଗ ହରିଜନ ଚଷା ସାହିରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ତାଙ୍କ ବସ୍ତିରେ ଏକ ନଳକୂପଟିଏ ରହିଛି। ସେହି ନଳକୂପଟି ବାରମ୍ବାର ଖରାପ ହେଉଥିବାରୁ ପାଖାପାଖି 1 କିଲୋମିଟର ଦୂରରେ ଥିବା ଏକ ନଳକୂପକୁ ସେମାନେ ପାନୀୟ ଜଳ ଆଣିବା ନିମନ୍ତେ ଯାଉଥିଲେ, ଯାହାକି ସରପଞ୍ଚ ରହୁଥିବା ବସ୍ତିରେ ଅବସ୍ଥିତ ଅଟେ। ସେହି ଯିବା ବାଟରେ ଏକ ଗୋଚର ଜମି ପଡ଼ିଥାଏ, ଯେଉଁଥିରେ ସାହିବାସୀ ଚଲାପଥ କରିଥିଲେ। ପାଖାପାଖି 30 ବର୍ଷ ହେଲା ସେହି ଜମିକୁ ରାସ୍ତା ଭାବରେ ବ୍ୟବହାର କରୁଥିଲେ। ମାତ୍ର କିଛି ଲୋକ ସରପଞ୍ଚଙ୍କ ସମର୍ଥନରେ ସେହି ରାସ୍ତାକୁ ଯାତାୟାତ ନିମନ୍ତେ ବନ୍ଦ କରିଦେଇଛନ୍ତି। ତୁମେ ଛୋଟ ଜାତିର ଲୋକେ, ଏଠାରୁ ପାଣି ନେଇ ପାରିବ ନାହିଁ ବୋଲି ଧମକ ଦେଇଛନ୍ତି। ସବୁଠାରୁ ବିଡ଼ମ୍ବନାର ବିଷୟ, ତାଙ୍କ ପାଖରେ ଜବ୍ କାର୍ଡ ଥାଇ ମଧ୍ୟ ସରପଞ୍ଚ ରୋଷର ଶିକାର ହୋଇ କୌଣସି ସରକାରୀ କାର୍ଯ୍ୟ ପାଇପାରୁନାହାନ୍ତି। ଅନ୍ୟ ଏକ ଅଭିଯୋଗ ଅନୁଯାୟୀ ବସ୍ତି ବାସିନ୍ଦାଙ୍କ ଠାରୁ ପ୍ରକାଶ ଯେ ସରକାରୀ ଆବାସ ଯୋଜନା ଅନୁଯାୟୀ ସ୍ଥାନୀୟ ବାସିନ୍ଦାଙ୍କ ନାମ ତାଲିକାରେ ରହିଥିବା ସହିତ ଆର୍ଆଇ ଅମିନ ସୀମା ନିର୍ଦ୍ଧାରଣ କରିଥିଲେ। ତେବେ ସରପଞ୍ଚଙ୍କ ଯୋଗୁଁ ଆମେମାନେ ଏହି ଆବାସ ଯୋଜନାରୁ ବଞ୍ଚିତ ହେଉଛୁ।
ସାର୍, ଏଇ ରାସ୍ତାଟି ମିନିମମ୍ 20-30 ବର୍ଷ ହେଲା ଆମେ ଚଳି ଆସୁଥିଲୁ, କିନ୍ତୁ ଏବେ କୃଷ୍ଣ ଦେହୁରୀ ରାସ୍ତାଟି ଜବତ କରିଦେଇଛି।
କୃଷ୍ଣ ଦେହୁରୀ କିଏ?
ସାର୍, ଏଇ ସାହିର, ହିଂସିରା ସାହିର।
ତ ରାସ୍ତା ଅବରୋଧରେ ଆପଣଙ୍କ ସମସ୍ୟା କ'ଣ?
ସାର୍, ସରପଞ୍ଚ ପାଖକୁ ଯାଇଥିଲୁ। ସରପଞ୍ଚ ପାଖକୁ ଗଲୁ ଯେତେବେଳେ, ସାର୍, ସରପଞ୍ଚ କହିଲେ ଏଇଟା ତାଙ୍କ କୁବୁଲତି ପଟ୍ଟାରେ ଅଛି, ମୁଁ କିଛି କରିପାରିବି ନାହିଁ।
ଆପଣ ଅସୁବିଧା କ'ଣ ହେଉଛି?
ଏଇ ରାସ୍ତାରେ ସାର୍ ଯିବା ଆସିବା, ପାଣି ଲୋକ ବି ନଳକୂଅ ଏବେ ଖରାପ ଥିଲା, ପାଣି ପାଇଁ କିଛି ଲୋକ ଯାଇଥିଲେ, ତାକୁ ବି କିଛି ଅପରୋଧ କରି କହିଲେ ଲୋକମାନେ, ଲେଡ଼ିଜ୍ମାନଙ୍କୁ।
ଥାନା ବାଲା ଆସିଥିଲେ କ'ଣ?
ଥାନାବାଲା ଆସିଲା ଯେତେବେଳେ ସାର୍, ସରପଞ୍ଚକୁ ଧରି ତାଙ୍କ ସାହିର ଟୋଟାଲ ଲୋକ, ଆମେ ଜଣଙ୍କ ନାଁ ନୋଟିସ୍ ଦେଇଛୁ, ସେ କିନ୍ତୁ ଟୋଟାଲ ଲୋକ ଧରି ଏଠିକି ଗଲେ, କିଛି ଫାଇନାଲ୍ ହେଇପାରିଲାନି। ସେ କହିଲେ ତହସିଲଦାର ଆଉ ଆର୍ I ପାଖକୁ ତୁମେ ଯିବ।
କାଲି ସାର୍ କାମ କରିଥିଲୁ ଯେ ପଇସା ପାଇଁ ଯାଇଥିଲି।
କୋଉଠି କାମ କରୁଥିଲେ?
ଏଇ ମିଶ୍ର ସାହିରେ।
ମିଶ୍ର ସାହିରେ?
ହଁ।
କାହା ଘରଟା?
ଏଇ ଟାଙ୍ଗୁରି ଘର କାମ କରିଥିଲି, ଟାଟି ଯୋଡ଼େ ମନା ଯାଇଥିଲି ଯେ ପଇସା ପାଇଁ ଯାଇଥିଲି। ଆଉ ସରପଞ୍ଚ କହିଲା କି କୋ କରାଇଲି, ମୁଁ କହିଲି ପଦା କରି ବୁଲିକିନା ଆଇଲି। ଆଉ କହିଲା ପଦା କରି ଆସିବୁ, ସେ କ'ଣ ତାଙ୍କ ବାଟ ମୁଁ ଯିବେନି? କହିଲେ ମୁଁ ଯିଲେ ମୁଁ ଯିବି ତାଙ୍କ ବାଟ, ଯଦି ସେ ମୁଁ ଯିବେ ତାଙ୍କ ପଦାଟା, ମୁଁ କ'ଣ କହିବି? ଆଉ କହିଲା ଆଉ ତମର ରାସ୍ତା ନାହିଁ କ'ଣ କହୁଛି? ମୁଁ କହିଲି କିଛି କିରା କହିବା, ରାସ୍ତା ମୁଁ ଯିଲେ କିରା କହିବା। ଆଉ କହିଲା ଆଉ ମିଡ଼ିଆ ଡକେଇନା କି ତମେ କଲେକ୍ଟର କି ଅଫିସ ଯୋଉଠି ଯାଅ, ତମେ କିଛି କରିପାରିବନି। ଆଉ ଥାନା ଆଇ ହେଲେ ଯେ କିରା କହିଲେ, କିଛି କହିଲେନି। ମୁଁ କହିଲି ଆଉ କିଛି ଯଦି ନ କହିଲେ ଆଉ କ'ଣ ଆମେ କହିବୁ? ଆଉ କହିଲା ଆଉ ପାଣି ଘାସି ଅଛି ଦେଖି ଚୋର ଜାଗାରେ, ଆମେ ସାହି ଗାଁ ଯାକ ମିଟିଂ କରିନା ପାଣି ଘାସି କରିବୁ।
ଆଜ୍ଞା, ଆମେ ପାଣି ନାଗି ଯାଇଥିଲୁ ହେଇସାଇକି ଯେ ବାଟରେ ଲୋକମାନେ ବଇଥିଲେ, ଆମେ ଜାଣିକି ରଥୁଆ ଜାତି ହଁ ପାଣି ଟିକେ ପଇଲେ ପାଣି ଜାତି କହିବା ନାହିଁ, ଆମ ଦେହରେ ପାଣି ପଇଲା ଆଉ ଏମିତି ବୋଲିକିରି କହିବେ ବୋଲିକିରି ଆମେ ଏଠୁ କିଛି ଗଲୁ ନା, ଆମେ ଫେରେଇଗଲୁ। ଆଉ ଏ ଭାଇ ଆଉଥିଲେ ଯେ ଆଉ ସେ କହିଲେ ଆମ ମା ଭଉଣୀ ପାଣି ନାଗି ଯାଉତି ଆଉ ବାଟରେ କିଆ ନାଗି ବଇଛ, ଆମ ମା ଭଉଣୀ ଗୋଟେ ପାଣି ନାଗି ଯିବୁ। ସେତିକିରୁ ଆଜ୍ଞା ସେମାନେ କରିକି ରହିଲେ। ଆଉ
କିଏ ଲାଗିଲେ କହିଲେ?
ଏ ସାହିରୁ। ଆଉ ନା ଜାଣିନି।
ସାହିରୁ କିଏ ନା ଜାଣିଛ?
ସେହିପରି ସ୍ଥାନୀୟ ଲୋକଙ୍କ ଏହି ଅଭିଯୋଗକୁ ସରପଞ୍ଚ ଖଣ୍ଡନ କରିଛନ୍ତି। ସରପଞ୍ଚ ବ୍ରହ୍ମାନନ୍ଦ ସାହୁଙ୍କ ତଥ୍ୟ ଅନୁଯାୟୀ ଆସିଥିବା ଅଭିଯୋଗଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ ଓ ମିଥ୍ୟା। ସେ ଆହୁରି କହିଛନ୍ତି, ସେଠାରେ ବାଡ଼ ଦେଇଥିବା ବ୍ୟକ୍ତି ସେ ଜମିକୁ ନିଜର ବୋଲି କହି ବାଡ଼ ଦେଇଛନ୍ତି। କାହାର ନିଜସ୍ୱ ଜମିରେ ମୋର ରାସ୍ତା ବନେଇବାର ଅଧିକାର ନାହିଁ।
ହରିଜନ ସାହି ଆଉ ଚଷା ସାହି ଯେଉଁ ମିଶିକିନି କହିଛନ୍ତି ସେ ନଳକୂଅ ପାଇଁ ବାରଣ କରନ୍ତି, ଏକଥା ମିଥ୍ୟା। ଜଣେ ଆଜିକି 3 ବର୍ଷ ପୂର୍ବରୁ ତାଙ୍କ ନିଜସ୍ୱ ଜାଗାରେ ଗୋଟିଏ କୂଅ କରିଥିଲା। ସେ କୂଅ ପାଇଁ ସେ ମେଟେରିଆଲ୍ସ ନେବା ପାଇଁ ଟ୍ରାକ୍ଟର ନେଇଥିଲା, ଯାହାକି ନୋଟିସ୍ ଥିଲା, ସେ ନିକେଇକିନି ଏଠି ନେଇଥିଲା। ତାପରେ 2016 ମସିହାରେ MGNREGSରେ କାମ ହେଇଥିଲା, କିନ୍ତୁ ହେଇ ସ୍ପଟ୍ରେ ହେଲା ନାହିଁ, କାରଣ ତା ନିଜସ୍ୱ କବଲତି ଜାଗା ଥିବାରୁ ସେ ମନା କରିଥିଲେ ଯେ ଆମ ଜାଗାରେ ତୁମେ ମାଟି କର ନାହିଁ। ସେ ଗୋଚର ଜାଗାରେ ମିନିମମ୍ 300 ମିଟର ପର୍ଯ୍ୟନ୍ତ MGNREGS କାମ ହେଲା। ତାପରେ ବି ଯେଉଁ ଗୋଚର ଜାଗା ଲୋକମାନେ ଛାଡ଼ିଲେ ନାହିଁ। ସେହି ବାଟ ଦେଇ ମୁଁ ଯାହା ଶୁଣିଲି, କିଛି ଦିନ ପୂର୍ବରୁ ମୁଁ ଅନୁଗୁଳ ଯାଇଥାଏ। ଅନୁଗୁଳ ଫେରିଲା ପରେ ରାତି 8ଟା ସମୟରେ ଯେଉଁ ଲୋକ ବାଟ ମୁଜିଥିଲା ସେ ମୋତେ, ମୁଁ ଶୁଣିଲି ଯେ ସେ ବାଟ ଆଜି ଘରେ ଶୁଣିଲି ବାଟ ମୁଜି ଦେଇଛି। ମୁଁ କହିଲି କିରେ, ବାଟ କ'ଣ ପାଇଁ ମୁଜିଲ? ସେ କହିଲା ଆମ ନିଜସ୍ୱ ଜାଗାଟା, ଆମ ନିଜ ନାଁରେ ପଟ୍ଟା ଅଛି, ଏଇଟା ଘରୋଇ ରାସ୍ତା, ଆମ ନିଜ ନାଁରେ ପଟ୍ଟା ଅଛି, କବଲା ବି ଆମେ ନିଜେ ଦେଉଛୁ ଖଞ୍ଜଣା, ସେଥିପାଇଁ ସେ ଆମେ ବାଟ ମୁଜିଛୁ। ଆମେ କାହିଁକି ବିରୋଧ କରିବୁ? ଯଦି ତାଙ୍କର ଦେବାର ପ୍ରଯୁଜ୍ୟ ଅଛି ସେ ଦେଇପାରିବେ, ଆମେ କ'ଣ ମନା କରିପାରିବୁ? ଆମେ କ'ଣ ମନା କଲେ ଦେଇପାରିବେନି?
ଆଉ ଗୋଟେ ଅଭିଯୋଗ ସେମାନେ କରିଛନ୍ତି, ତାଙ୍କର ଜବ୍ କାର୍ଡ଼ ଥାଇକି ବି ସେଇଟା କ'ଣ ଗୋଟେ ବନ୍ଧ ନା କ'ଣ ଗୋଟେ ଖୋଳା ହେବାର ଥିଲା, ସେଇଟା ମେସିନ୍ ଦ୍ୱାରା ଖୋଳେଇଲେ। ଆପଣ ଆପଣଙ୍କ ବସ୍ତିର ଚଷାମାନଙ୍କୁ ନେଇକି ଖୋଳେଇଲେ, ଲେକିନ୍ ସେମାନଙ୍କୁ କାମ ଦେଲେ ନାହିଁ।
ଏ ସମ୍ପୂର୍ଣ୍ଣ ମିଥ୍ୟା, କାରଣ ସେଇଟା SFC ତରଫରୁ, ପଞ୍ଚାୟତ ତରଫରୁ 10 ଲକ୍ଷ ଯାଇଥିଲା, ତ ଆମେ ଖୋଳିଲୁ ବନ୍ଧ।
ଯଦି ବସ୍ତି ବାସିନ୍ଦାଙ୍କ କହିବା ଅନୁଯାୟୀ ସରକାରୀ ରାସ୍ତା, ତେବେ ଆର୍ଆଇ ଅମିନ ଡକାଇ ମାପ କରି ଜମି ଦାଖଲ କରିଥିବା ବ୍ୟକ୍ତିଙ୍କୁ ଉକ୍ତ ଜାଗାରୁ ବେଦଖଲ କରାଯାଇପାରିବ। ସେହିପରି ସରକାରୀ କାର୍ଯ୍ୟ ଅଞ୍ଚଳରେ ବହୁତ ରହିଛି, କିନ୍ତୁ ସେମାନଙ୍କୁ ଡାକିଲେ କାଠ କାଟିବାକୁ ଗଲେ 500 ଟଙ୍କା ମିଳିବ, ତମ ପାଖରେ କାମ କଲେ କମ୍ ମଜୁରୀ ମିଳୁଛି ବୋଲି ଦର୍ଶାଇ କାମକୁ ଆସୁନାହାନ୍ତି। ଯଦି ବର୍ତ୍ତମାନ ବି କାମ କରିବା ପାଇଁ ଚାହାନ୍ତି, ତାହେଲେ ତାଙ୍କୁ 5 ଦିନ ଭିତରେ କାମ ଯୋଗାଇ ଦିଆଯିବ। ଏଣୁ ମୋ ବିରୁଦ୍ଧରେ ଆସିଥିବା ଅଭିଯୋଗଗୁଡ଼ିକ ମିଥ୍ୟା ଓ ଭିତ୍ତିହୀନ ଅଟେ ବୋଲି ସଫାଇ ଦେଇଛନ୍ତି ସରପଞ୍ଚ। ଗୋଟିଏ ପଟେ ଜାତିଭେଦ ନେଇ ଅଭିଯୋଗ ତ ଅନ୍ୟପଟେ ସରପଞ୍ଚଙ୍କର ଏପରି ଖଣ୍ଡନ ସାରା ଜିଲ୍ଲାବାସୀଙ୍କୁ ଚିନ୍ତାରେ ପକାଇ ଦେଇଛି। ତେବେ ଏନେଇ ପ୍ରଶାସନ ହସ୍ତକ୍ଷେପ କରିବା ସହିତ ଏହାର ସମାଧାନ କରାଗଲେ ଅସଲି ଅଭିଯୁକ୍ତ ସାମ୍ନାକୁ ଆସିବ, ଯାହା ଉଭୟ ସ୍ଥାନୀୟ ବାସିନ୍ଦା ଓ ସରପଞ୍ଚ କହିଛନ୍ତି। ଅନୁଗୁଳରୁ ନିର୍ମଳ ଅଗ୍ରୱାଲଙ୍କ ସହ ପରଶୁରାମ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।